ବର୍ତ୍ତମାନ ପ୍ରବଳ ବର୍ଷା ଆସିଲାଣି, ଖାଇବା ତେଣୁକରି ଷ୍ଟପ୍ ଅଛି। ବର୍ଷା ଯଦି ହେଇଯାଏ ତ ବର୍ଷା ହେଇସାରିଲେ ଖାଇବୁ, ଯଦି ନହେଲା, ପବନ ହେଉଛି, ବର୍ଷା ଚାଲିଗଲା, ତାହେଲେ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ରୋଷେଇ ତ ସରିଲାଣି ଆମର।
ଦେଖୁଛ ତ ପାଗ ଆଉ ଆଜି ପୁରା ଉଡ଼ିବ ଆଉ ଚିକେନ।
ବର୍ତ୍ତମାନ ପ୍ରବଳ ବର୍ଷା ହେତୁ ଜଙ୍ଗଲରୁ ଆସିକି ପହଞ୍ଚିଲୁ ଏ ଘରେ। ବର୍ତ୍ତମାନ ଆମର ହେଇଛି ଖାଇବା ପୁରା ଓକେ ହେଇକି ଅଛି। ବର୍ଷା ପ୍ରବଳ ଘଡ଼ଘଡ଼ି ହେତୁ ଏଠି ପ୍ରିନ୍ସ ମନ ଦୁଃଖରେ ଛିଡ଼ା ହେଇଛି। କ'ଣ ଖାଇବନି? ଭୋକ ହଉନି? କାଳି ପରେ ଡୋକମ ଦୌଡ଼ିଲା। ଭାଗ ଯା ସିଆଡ଼େ। ବାଗେଇକି ଆସିବ, ଘଡ଼ଘଡ଼ି ହଉଛି। ପ୍ରିନ୍ସ ଆମର ଭୟରେ କାନରେ ହାତ ଦେଇକି ବଇଛି। ଡର ଲାଗୁଛି ଆମର, ଶୋଇପଡ଼େ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ଆଇଟମ ଉଷୁନା ଭାତକୁ ମୁଗ ଡାଲି ଚିକେନ।
ସୋନୁ, ଆଜି କ'ଣ ଆଇଟମ?
ଉଷୁନା ଭାତକୁ ମୁଗ ଡାଲି ଚିକେନ।
ତାହେଲେ ଜବରଦସ୍ତ ହବ ଆଜି।
ପୁରା ଜବରଦସ୍ତ।
ହଁ, ଡ୍ରାମାର ପିଲା ରୋଲ।
ନା, ଗୁଣ୍ଡା ହେବି, ଗୁଣ୍ଡା ହେବି, ହିରୋ ହେବି।
ମାଟି ଟିକେ ଓଦା ହେଇଗଲେ ସେ ଚୁଲି ଚାଲିବ।
ମାଟି ଓଦା ହେଇଗଲେ ଚୁଲି ଜଳିବ।
ମାଟି ଗରମ ଟିକେ ହେଇଗଲେ, ଓଦା ଅଛି ନା ନାଇଁ, ତଳଟା ଟିକେ ଗରମ ନହେଲେ
ତା କର୍ମ ସେ କରିଛନ୍ତି।
ଇଏ ପକା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ବସିଲା ଭାତ ହାଣ୍ଡି। ଅଣସୁଦିଆ ହେଇଛି ପେଣ୍ଡାରେ ଦିଟା ଅଣସୁଦିଆ ଗୋଡ଼ ବନି।
ଟମାଟୋଟା ପକେଇଦେବି।
ଦେଶୀ କିଣି ଲାଡୁ।
ଥରେ ହେଇକି ବସି ପାରୁନୁ।
ଇଏ ହେଉଛି ମା।
ମୁଁ କଣ ଜାଣିପାରିନଥିଲି।
ତୁ କାଇଁ ଆଉଛେ? ମସଲା କାଟି ପାରୁନି।
ମସଲା ତେଣୁ କାଟି ମନା ଫାଷ୍ଟରୁ।
ବର୍ତ୍ତମାନ ଆମର ମୁଗ ଡାଲି ଭଜା ହବ ଚିକେନରେ ପଡ଼ିବା ପାଇଁ।
ଖାନି।
କଞ୍ଚା ଲଙ୍କା, ଗୋଟା ମସଲା, ହାତ। ପିଆଜ।
ଲୁଣ।
ହଁ, ଏଇଟା କ'ଣଟା ଭାଇ?
ଅଦା ରସୁଣ ପେଷ୍ଟ। ଟମାଟୋ।
ସେଠି ଟିକେ ଚୁଲିରେ ନଉନା, ନିଆଁଟା ଜଳୁଛି।
ଚୁଲିରେ ଦାଇଛି ହିରିବା, ସିଏ ଯୋଡ଼ିଲେ ହବନି, ଛାଡ଼ିଦିଅ। ସବୁ ଭେରାଇଟି ମସଲା।
ହସୁଛୁ କାଇଁ ତୁ? କଣ ଏକଦମ ସବୁ ଏକାଥରେ ପକେଇଦେଲୁ? ଗୋଟେ ଗୋଟେ ପକେଇଲେ।
ଡଙ୍କି କାଟିଦେ।
ସିଆଡ଼େ ନେଇକି ଦାଢ଼ରେ ବାଡ଼ଉଛୁ ଡଙ୍କି।
ଡଙ୍କି କାଟିଦେ।
ଘାଣ୍ଟେ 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 ଘାଣ୍ଟେ।
ମନ କରୁଛୁ।
ତଳକୁ ଟିକେ ହେଇଯିବ, ଘାଣ୍ଟେ ଦେ। ଘାଣ୍ଟ ଫଟାଫଟ।
ପାଣି ଦିଅ।
ଠିକ୍ ଅଛି, ବାସିଲା।
ପୁଣି ଲାଗିଲା।
ଗୋଟାଏ ଥର ହବ ନା ପୁଣି ଡବଲ ଥର ମାଗିବ?
ଡାଲି।
ଚାଲ ଚାଲ।
ଆଳୁ।
ଚାଲିଛି।
ହେଇଗଲା।
ଚିକେନ।
ତତେ ଆସିନି ରୋଷେଇ ଫୋଷେଇ, ତୁ ଶିଖୁନୁ ଏଠି।
ହଁ।
ଲଙ୍କା ଶୋଇ ହବ।
ହଁ, ଆକୁ ରଖିଦେ ଲଙ୍କା।
କମନ ସେନ୍ସ ନାହିଁ ଗୋଟା। ଦେଖିଲା ଏତେ ବର୍ଷ ଦେଲେ ସେ ତାର ଗୋଟେ ମିଶି।
କଣ?
ବର୍ତ୍ତମାନ ପ୍ରବଳ ବର୍ଷା ହେତୁ ଜଙ୍ଗଲରୁ ଆସିକି ପହଞ୍ଚିଲୁ ଏ ଘରେ। ଜଙ୍ଗଲରେ ରୋଷେଇ ସରିଗଲା। ବର୍ତ୍ତମାନ ଆମେ ଏଇଠି ଆସିକି ପହଞ୍ଚିଛୁ। ଟୋଟାଲ ବର୍ଷା, ଘଡ଼ଘଡ଼ି ବର୍ଷା ପ୍ରବଳ। କାହିଁକି?
ଆଉ ଡାଲମା ଟିକେ
କୋଉଠି ଫୋନ କରିଦେବୁ।
ଫୋନ ନମ୍ବର ନାହିଁ ତ।
ବର୍ତ୍ତମାନ ଆମର ହେଇଛି ଖାଇବା ପୁରା ଓକେ ହେଇକି ଅଛି। ବର୍ଷା ପ୍ରବଳ ଘଡ଼ଘଡ଼ି ହେତୁ ଏଠି ପ୍ରିନ୍ସ ମନ ଦୁଃଖରେ ଛିଡ଼ା ହେଇଛି। କ'ଣ ଖାଇବନି? ଭୋକ ହଉନି? କାହିଁକି? ଭୋକ ହେଲେ କି? ଆଉ ବର୍ଷା ହେଉଛି, କେମିତି ଖାଇବ? ଡୋକମ ଆମର ବଇଛି। କ'ଣ ଡୋକମ, ଏ ପ୍ରକୃତି ଏମିତି କଲା ଆମ ସହିତ ଆଜି?
ଭଲ ହେଲା, ଭୋଜି ନ କଲାଠୁ ଭାସିଗଲା। ତାର ବିଲ ଆଁ କରିକି ପଡ଼ିଛି, ଭୋଜି ନ କଲାଠୁ ଭାସିଗଲା। ଭଲ ହେଲା।
ହଁ?
ବିଲରେ ପାଣି ଦରକାର।
ଏଠି ଆମର ଭିତରେ ଅଛନ୍ତି ଦି ଜଣ। କ'ଣ ଯେ କରିବା ଆଜି ପରିସ୍ଥିତିରେ?
ଦେଖୁଛ ତ ବର୍ଷା ହଉଛି, ଆଉ କଣ କରିବି ସେ?
ଏ ଅନ୍ଧାରେ କେମିତି ଖିଆ ହବ? ପ୍ରିନ୍ସ କି ଭୋକ କଲେ? ଆସ, ଇଆଡ଼େ ଆସ। ଭୋକ ହଉଛି? ପାଣି ପାଇଁ ଡୋକମ ଯାଉନି ବୋଲି ତାକୁ ଚିଡୁନ୍ତି। ତୁ କ'ଣ କିଛି କରୁନୁ? କ'ଣ ତୁ କେମିତି କ'ଣ ହବ ଯେ? କୋଉ କଥା ତ ଶୁଣୁନୁ।
କରି ତ ମୋ ପାଇଁ ମୁଁ କିଛି କଲିନି ନାଇଁ ଆଉ।
ସାଥିରେ ଜଣେ ଗାଳି ପରେ ଡୋକମ ଦୌଡ଼ିଲା। ବାଘ ବାଗେଇକି ଆସିବ, ଘଡ଼ଘଡ଼ି ହଉଛି। ପ୍ରବଳ ଘଡ଼ଘଡ଼ି ବର୍ଷା, ପ୍ରବଳରୁ ପ୍ରବଳ। ଚାରିପଟେ ଜଙ୍ଗଲ ଭିତରେ ଘର। ଆଇଲୁ।
ପାଣି ପାଣି ନା ଆଉ କଣ? ତା ଘଡ଼ଘଡ଼ି ବିଜୁଳି ମାରିଛି, ମରିଥିଲା ଆସିକି 3 ଦିନ ହେଲାଣି। ପାଣି ଗୋଡ଼ ଖସି ସାଙ୍ଗେ ସାଙ୍ଗେ ପଡ଼ିକି ପଙ୍କରେ ଘାଇଛି। ବିଜୁଳି ଘଡ଼ଘଡ଼ି ଏମିତି ମାରୁଛି।
କାନ୍ଦିଲା ଆସିବାକୁ।
ତମେ ଗାଁ ଭିତରକୁ ଯାଇଥିଲ ଯେ?
3 3 6 7।
ତୁ କାଇଁ ଆଉଛୁ କିରେ? ବିଜି ତୋ ବୁଝୁଆ ପାଇଁ ଘରକୁ ଯାଉଛ, ଖାଲି ମାରିବ।
ଆରେ ଡଙ୍କି ଆଣୁନ। ଡଙ୍କିଟା ଆଣି କଣ?
କାହିଁକି ସିଏ ତରକାରୀ ଅଣ୍ଡା ଡଙ୍କି କହୁଛି।
ଏ ତୁ କେତେ ଖାଇପାରିବୁ ସେଠିକି ଯା। ବିଜି ବାବା ବାବା ଖାଲି ରାମଚନ୍ଦ୍ର ହନୁମାନ ବୋଲି ଆମେ ସେ ଭିତରେ ଭଗବାନ କି ମୁଣ୍ଡିଆ ସେ ଭିତରେ ଆମେ ମାରିଛୁ ଜାଣିବାକୁ କି ମୁଣ୍ଡିଆ ସେ ଭିତରେ ଆମେ ମାରିଛୁ ଗୁହାଳିଆ ପଡ଼ିବ ଲାଗି। ମୋ ପଟେ କାଇଁ ମୁଁ ଓଦା ହେଇଯାଇଥିଲେ ତଳେ ପଡ଼ିବି ମୁଁ।
ଆରେ କ'ଣ, ମୁଁ ଯୋଉଠି ବସିବି ସେଠି ବସ, ଆଉ ସମସ୍ତେ ବସି ପଡୁଛ।